ଉର୍ବଶୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରସମଲେଇ କରିବା ପାଇଁକି ଯାଉଛି।
ରସମଲେଇ ତିଆରି କରିବା ପାଇଁକି ମୁଁ ଏଠି 2 ଲିଟର କ୍ଷୀର ଆଣିଛି। ମୁଁ ଏବେ ବସେଇଛି ଗ୍ୟାସରେ, ଏ ଫୁଟିଗଲେ ଆକୁ ମୁଁ ଛେନା ଛିଡ଼େଇବି। ତା ପାଇଁକି ମୁଁ ଏଠି ଭିନେଗାର ରଖିଛି। ଏ ଭିନେଗାର ଦେଇକିରି ଛେନା ଛିଡ଼େଇବି। ଆପଣମାନେ ଚାହିଁଲେ ବି ଲେମ୍ବୁ ଦେଇକିରି ଛେନା ଛିଡ଼େଇବେ, ଲେମ୍ବୁ ଚୁପୁଡ଼ିକିରି ଛେନା ଛିଡ଼େଇବେ। ମୁଁ ଏଠି ଭିନେଗାର ଆଣିଛି ଛେନା ଛିଡ଼େଇବା ପାଇଁ। ଆମର ଛେନା ହେଇଗଲା ପରେ ଆମେ ରସମଲେଇ ପ୍ରସ୍ତୁତ କରିବା। ହେଲାଣି, ମୁଁ ଏବେ ଭିନେଗାର ଦେଇଦେଉଛି ଛେନା ଛିଡ଼େଇବା ପାଇଁକି। ହେଇଗଲା, ଆମେ ଏବେ ଛାଣିଦେବା ତାକୁ। ମୁଁ ବାନ୍ଧିକି ରଖିଥିଲି, ପାଣି ନିଗିଡ଼ି ଗଲା, ଆଉ ଛେନାରେ ପାଣି ନାହିଁ। ଆମେ ତାକୁ ହାତରେ ଦଳିଲେ ପାଲିସି ହେବନି, ମୁଁ ତାକୁ ଗ୍ରାଇଣ୍ଡରରେ ଟିକେ ଚଲେଇ ଦେଲେ ସେଇଟା ଭଲ ସ୍ମୁଥ୍ ହେଇଯିବ। ତାପରେ ମୁଁ ଏଠି ଚିନି ରଖିଛି। ଏଠି ମୁଁ 2 ଗ୍ଲାସ୍ ପାଣି ଦେଇଛି, ଆଉ ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଦେଉଛି। ତାପରେ ଏଠି ମୁଁ ଚିନି ଏଠି ଏମିତି ପାତ୍ରରେ 200 ଗ୍ରାମ ଚିନି ଦେଇଦେଉଛି। ଏବେ ମୁଁ ଏଥିରେ କ୍ଷୀର ମୁଁ ଅଜାଡ଼ୁଛି, ଫୁଟେଉଛି ମଲେଇ କରିବା ପାଇଁକି। ଛେନାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାପରେ ମୁଁ ହାତରେ ମଧ୍ୟ ଏମିତି କରୁଛି। ଆମେ ଛେନାଟାକୁ ଯେତେ ଦଳିବା ସେତେ ସ୍ମୁଥ୍ ହେବ। ଏମିତି ଗୁଳା ତିଆରି କରିବା। ଆମର ଚିନି ପାଣି ଫୁଟିଲାଣି ସାଡ଼େ, ଆମେ ଏମିତି ଗୁଳା ପ୍ରସ୍ତୁତ କରିକି ରଖିବା, ତାପରେ ତା ଦେହରେ ପକେଇବା। ଆମେ ସାରିଲାଣୁ ଆମେ ଏସବୁକୁ। ଏବେ ଆମର ଏଇ ଯେଉଁ ଚିନି ପାଣି ଫୁଟିଲାଣି, ଆମେ ୟାକୁ ଗୋଟେ ଗୋଟେ ପକେଇବା। ଏକା ସାଙ୍ଗରେ ସବୁ ପକେଇବାନି, କାହିଁକିନା ଆମର ସବୁ ଯାକ ପକେଇଦେଲେ ହଠାତ୍ ଥଣ୍ଡା ହେଇଯିବ ପାଣିଟା। ପାଣିଟା ଥଣ୍ଡା ହେଇଗଲେ ଭଲ ଆସିବନି, ଭଲ ଫୁଲିବନି। ଆମେ ଏମିତି ଗୋଟେ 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 ପକଉଥିବା। ପକେଇଦେଲୁ ପାଣିରେ, ତାକୁ ଫୁଟିବା ପାଇଁକି ଆମେ 20 ମିନିଟ୍ ଛାଡ଼ିଦେବା। ଟିକେ କଲର୍ ଆଣିବା ପାଇଁକି କେଶର ପକେଇ ଦେଉଛି, ଗୁଜୁରାତି ଟିକେ ପକେଇଦେବା।
ରସମଲେଇ ମୁଁ ଚିନି ଶିରା କରିକିରି ଯେଉଁ ପକେଇଥିଲି ତା ଦେହରେ ମୋର ଏଇଟା ହେଇଯାଇଛି। ଏବେ ମୁଁ ତାକୁ କ୍ଷୀର ଦେହରେ ପକେଇ ଦେଉଛି। ଆମେ ଏଥିରେ ପକେଇକିରି 4-5 ଘଣ୍ଟା ଆମେ ରଖିବା। ଆମର ଏ ଚିନି ଶିରାଟା ଆମର ବହୁତ ଗରମ ଅଛି, ତେଣୁ ମୁଁ କ୍ଷୀରଟା ବେଶୀ ଗରମ ରଖିନି, ଥଣ୍ଡା ଅଛି ଟିକେ। ତେଣୁ ଯେକୌଣସି ଗୋଟେ ଜିନିଷ ଆମର ଗରମ ରଖିବା। ଯଦି ଚିନି ଶିରା ଗରମ ରଖିବା, କ୍ଷୀରଟା ଟିକେ ଥଣ୍ଡା ରଖିବା। ନାହିଁ ତ ଯଦି ସିଏ ଥଣ୍ଡା ହେଇଯାଇଛି, ତାହେଲେ କ୍ଷୀରଟା ଆମେ ଟିକେ ଗରମ ରଖିବା। ଏବେ ଆମେ ତା ଉପରେ ଟିକେ କାଜୁ ପେସ୍ତା ସଜେଇ ଦେଉଛେ। କେଶର ଟିକେ ଆମେ ପକେଇଦେବା। ତାପରେ ଆମେ ନେଇକିରି ତାକୁ ଫ୍ରିଜରେ ରଖିଦେବା। ମୁଁ ଏଠି ବାହାରେ 4-5 ଘଣ୍ଟା ରଖିଥିଲି, ତାପରେ 2 ଘଣ୍ଟା ହେବ ମୁଁ ଫ୍ରିଜରେ ରଖିଥିଲି। ଏବେ ମୁଁ ଫ୍ରିଜରୁ ତାକୁ ବାହାର କରିକିରି ଆଣିଛି। ଏ ଦେଖନ୍ତୁ, ମୁଁ ଏବେ ଦେଖନ୍ତୁ ଆମର କେତେ ସୁନ୍ଦର ଦେଖାଯାଉଛି ଏଇ ରସମଲେଇ।
ଏବେ ଦେଖନ୍ତୁ, ମୋର ରସମଲେଇ ପ୍ରସ୍ତୁତ ହେଇଯାଇଛି।